ହତ୍ୟା ମାମଲାରେ ଅଭିଯୁକ୍ତର ଘର ଉପରେ ଉତ୍ତ୍ୟକ୍ତ ଲୋକଙ୍କ ଅସନ୍ତୋଷ। ଘରେ ପଶି ଭଙ୍ଗାରୁଜା ସହ ଆସବାବପତ୍ର ଫିଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଅଭିଯୁକ୍ତଙ୍କ ଘରେ ଉତ୍ତ୍ୟକ୍ତ ଲୋକମାନେ ଆକ୍ରୋଶ ଦେଖାଇଲେ, ଘରେ ଥିବା ଜିନିଷପତ୍ର ଆଣି ବାହାରକୁ ଫିଙ୍ଗିଦେଲେ ଏବଂ ଚାନ୍ଦବାଲି ଆଖଣ୍ଡଳମଣି ରାସ୍ତାରେ ଦେଖାଦେଲା ଉତ୍ତେଜନାମୂଳ ପରିସ୍ଥିତି। ଟାୟାର ଜାଳି ରାସ୍ତା ବ୍ଲକ୍ କଲେ ଲୋକେ। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲେ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 4 ଜଣ ଗିରଫ ହୋଇସାରିଛନ୍ତି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ବି ଛାନଭିନ କରିଛି। ଏ ଘଟଣାରେ ଗଭୀର ଦୁଃଖ ପ୍ରକାଶ ସହ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଏଥିସହ ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁପରି ଭାବରେ ଅସନ୍ତୋଷ ଆଜି ଲୋକଙ୍କ ଭିତରେ ଦେଖିବାକୁ ମିଳିଲା, ଅଭିଯୁକ୍ତ ଏବଂ ତାଙ୍କର ଯେଉଁ ସହଯୋଗୀ ରହିଲେ, ଏମିତି ମୋଟ 4 ଜଣ ଗିରଫ ହୋଇସାରିଛନ୍ତି ପୋଲିସ ଦ୍ୱାରା, କିନ୍ତୁ ସେମାନଙ୍କ ଉପରେ କିପରି କଠୋରରୁ କଠୋର ଦଣ୍ଡବିଧାନ କରାଯାଇପାରିବ, କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ ନେଇ ପୋଲିସ ନିକଟରେ ଦାବି କରିଥିଲେ ଉତ୍ତ୍ୟକ୍ତ ଜନତା। ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାର ନିଜେ ଯାହା ସୂଚନା ଦେଇଛନ୍ତି, ଯାହା ବର୍ତ୍ତମାନ ଅଧିକ ନିର୍ଦ୍ଦେଶ ଦେଇଛନ୍ତି କି ଘଟଣାରେ କଠୋର ଦଣ୍ଡବିଧାନ କରାଯିବ ଏବଂ ସହାୟତା ରାଶି ବି 10 ଲକ୍ଷର ପୀଡ଼ିତାଙ୍କ ପରିବାର ପ୍ରତି ସେ ଘୋଷଣା କରିଛନ୍ତି। ସହଯୋଗୀ ତପନ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ତପନ, ଦିନ ସାରା ଯେମିତି ଭାବରେ ବ୍ୟସ୍ତବହୁଳ ଦେଖିବାକୁ ମିଳିଲା, ଯେମିତି ଭାବରେ ସ୍ଥିତି ଉତ୍ତେଜନାମୂଳକ ପରିସ୍ଥିତି ସାମ୍ନାକୁ ଆସିଲା, ଏବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବର୍ତ୍ତମାନର କ'ଣ କେମିତି ଆପଣଙ୍କୁ ସେଠାରେ ପରିସ୍ଥିତି ନଜରକୁ ଆସୁଛି?
ବନ୍ଦିତା, ଦେଖନ୍ତୁ, ଯୋଉ 10 ବର୍ଷର ନାବାଳିକା ଝିଅକୁ ଧର୍ଷଣ ଏବଂ ପରେ ବିଭତ୍ସ ଭାବେ ହତ୍ୟା କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଯଦି କହିବା, ଜଗତସିଂହପୁର ଜିଲ୍ଲାରୁ ପୋଲିସ ମାନେ ଗିରଫ କରିକି ଭଦ୍ରକ ଆଣିଛି। ଯେ ଗତକାଲି ଦିନ 11ଟା ବେଳେ ନାବାଳିକା ଜଣକ ନିଖୋଜ ହୋଇଯାଇଥିଲେ ଏବଂ ସେ ସମ୍ପର୍କରେ ତାଙ୍କର ପରିବାର ପକ୍ଷରୁ ଚାନ୍ଦବାଲି ଥାନାରେ ସନ୍ଧ୍ୟାରେ ଏକ ଏଫଆଇଆର ଦେଇଥିଲେ ଯେ ତାଙ୍କ ମାଉସୀ ଘରକୁ, ସମ୍ପୃକ୍ତ ଝିଅ ତାଙ୍କ ମାଉସୀ ଘରକୁ ସେ ଯାଇଥିଲେ ଏବଂ ମାଉସୀ ଘରୁ ନିଖୋଜ ହେଇଯାଇଥିଲେ, ଯାହାକୁ ନେଇକି ସନ୍ଧ୍ୟାରେ ଯୋଉ ନିଖୋଜର ଯୋଉ ଏଫଆଇଆର ହେଇଥିଲା ତାକୁ ଆଧାର କରିକି ସ୍ଥାନୀୟ ଲୋକମାନେ ସେଠି ଚାନ୍ଦବାଲି ଏବଂ ଆଖଣ୍ଡଳମଣି ରାସ୍ତାକୁ ଟାୟାର ଜାଳି ଦୀର୍ଘ ସମୟ ଧରିକି ଅବରୋଧ କରିଥିଲେ ଏବଂ ଯାହାର ପ୍ରତିଫଳନ ପୋଲିସ ତାକୁ ଏକ ଟିମ୍ ଗଠନ କରିଥିଲେ। ଏବେ ସେ ଟିମ୍ ମାଧ୍ୟମରେ ପ୍ରାୟ 12 ଘଣ୍ଟା ମଧ୍ୟରେ ଜଗତସିଂହପୁରରୁ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିଥିଲେ, ଯାହାକୁ ନେଇକି ଆଜି ଆମେ ଲକ୍ଷ୍ୟ କରିଥିଲୁ ଯେ ଆଜି ମଧ୍ୟ ସ୍ଥାନୀୟ ଲୋକମାନେ ସେଇଭଳି ଚାନ୍ଦବାଲିରେ, ଚାନ୍ଦବାଲି କଲେଜ ଛକ କଥା କୁହନ୍ତୁ, ଚାନ୍ଦବାଲି ବଜାର ବିଭିନ୍ନ ଜାଗାରେ ଏବଂ ଯୋଉ ଜାଗାରେ ସେ ନାବାଳିକାକୁ ହତ୍ୟା କରାହେଇ ଫୋପଡ଼ା ଯାଇଥିଲା ସେଇ ଜାଗାରେ ଟାୟାର ଜାଳିକି ରାସ୍ତାରୋକ କରିଥିଲେ ଏବଂ ତାଙ୍କର ଦାବି ଥିଲା ଯେ ସମ୍ପୃକ୍ତ ଯୋଉ ଅଭିଯୁକ୍ତ, ଯିଏ ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ ସମ୍ପୃକ୍ତ ନାବାଳିକାକୁ 50 ଲକ୍ଷର ଉର୍ଦ୍ଧ୍ୱ ଟଙ୍କା ତାଙ୍କର ପରିବାରକୁ ସହାୟତା ପ୍ରଦାନ କରାଯାଉ, ଯାହାକୁ ନେଇକି ହଜାର ହଜାର ସ୍ଥାନୀୟ ଲୋକମାନେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ବିକ୍ଷୋଭ ସ୍ଥଳରେ ଭଦ୍ରକ ଏସପି ମନୋଜ ରାଉତ ଏବଂ ନିଜେ ଡିଆଇଜି ପିନାକ ମିଶ୍ର ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ।
ଘଟଣା ନେଇକି ତପନ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିସାରିଛନ୍ତି ପୀଡ଼ିତଙ୍କ ପରିବାରକୁ 10 ଲକ୍ଷର ସହାୟତା ରାଶି ଏବଂ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନିଶ୍ଚୟ ବନ୍ଦିତା, ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ 10 ଲକ୍ଷ ଆର୍ଥିକ ସହାୟତା ଅନୁଦାନ ପ୍ରଦାନ କରାଯାଇଛି ଏବଂ ତାଙ୍କର ପରିବାର ଏବଂ ସମ୍ପର୍କକୁ ଏ 10 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ଯେ ଆସନ୍ତାକାଲି ଭଦ୍ରକ ଚାନ୍ଦବାଲି ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଯେ 6 ଘଣ୍ଟିଆ ଚାନ୍ଦବାଲି ବନ୍ଦ ଡାକରା ମଧ୍ୟ ଦିଆହେଇଛି। ଯୋଉ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ତାହାକୁ 50 ଲକ୍ଷ ଟଙ୍କା ଦେବାକୁ ସେମାନେ ବିଜେଡି ଏବଂ କଂଗ୍ରେସ ଦାବି କରିଛନ୍ତି। ତାହାକୁ ନେଇକି ଆସନ୍ତାକାଲି ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଚାନ୍ଦବାଲି ବଜାର ବନ୍ଦ ରହିବ ଏବଂ ତାଙ୍କ ପରିବାରକୁ 50 ଲକ୍ଷର ଉର୍ଦ୍ଧ୍ୱ ଟଙ୍କା ଦବା ପାଇଁ ସରକାରଙ୍କୁ ନିବେଦନ ସେମାନେ କରିଛନ୍ତି। ଯେଉଁ କଥା ଯେ ବ୍ୟୋମକେଶ ତ୍ରିପାଠୀ ବ୍ୟୋମକେଶ ରାୟ ଯୋଉ ଚାନ୍ଦବାଲି ବିଧାୟକ, ସେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଥିଲେ ତାଙ୍କ ପରିବାରର
ବିଲକୁଲ, ଆସନ୍ତାକାଲି ବିଜେଡି ଚାନ୍ଦବାଲି ବନ୍ଦ ଡାକରା ଦେଇଛି ଏବଂ କଂଗ୍ରେସ ବି ତାକୁ ସମର୍ଥନ କରୁଛି।
ଅଧିକ।
କିନ୍ତୁ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି ଅଭିଯୁକ୍ତଙ୍କ ପ୍ରତି ଏବଂ ତା ସହିତ ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷର ସହାୟତା ରାଶି ନେଇ ମଧ୍ୟ ଘୋଷଣା କରିଛନ୍ତି। ଧନ୍ୟବାଦ।